ନମସ୍କାର। ସତ୍ୟମ ଶିବମ ସୁନ୍ଦରମ। ମହାଶିବରାତ୍ରିକୁ ଅଳ୍ପ କିଛି ଦିନ ବାକି। ସେଇ ଅକର୍ମ କର୍ମଦାୟକ ମହାପ୍ରଭୁ ଶିବଙ୍କ ଚରଣାରବିନ୍ଦ ତଳେ ସମସ୍ତେ ମହାଶିବରାତ୍ରି ଦିନ କରନ୍ତି ଭକ୍ତିପୂତ ନିବେଦନ। ଏହି ମହାଶିବରାତ୍ରିରେ କ'ଣ ରହିଛି ସେଇ ମହାଶିବରାତ୍ରିର ବିଶେଷତ୍ୱ, କାହିଁକି ପାଳନ କରାଯାଏ ମହାଶିବରାତ୍ରି, କ'ଣ ରହିଛି ତା ଉପରେ କିମ୍ବଦନ୍ତୀ, ଏସବୁକୁ ନେଇ ଆମର ଆଜି ସ୍ୱତନ୍ତ୍ର ଉପସ୍ଥାପନା ମହାଶିବରାତ୍ରି।
ପ୍ରାଚୀନ କାଳରେ ହିମାଳୟ ପର୍ବତରେ ଏକ ଜଙ୍ଗଲ ମଧ୍ୟରେ ଜଣେ ଶିକାରୀ ନିଜ ପତ୍ନୀ ଓ ନିଜର ଏକମାତ୍ର ପୁତ୍ର ସହିତ ନିଜ କୁଡ଼ିଆ ଘରେ ରହୁଥିଲା। ଶିକାର କରି ନିଜ ପରିବାରର ପାଳନପୋଷଣ କରୁଥିଲା। ଥରେ ତାକୁ ଶିକାର କରିବାକୁ କିଛି ବି ମିଳିନଥିଲା। ତେବେ ଶିକାରୀ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲା, କାରଣ ସେ ଚିନ୍ତାରେ ରହି ଭାବିଲା ଯେ ତାକୁ ଯଦି କିଛି ଶିକାର ନ ମିଳେ ତେବେ ତା ପରିବାର ଉପବାସରେ ରହିବେ। ଦିନ ସାରା ଶିକାର ଖୋଜି ଖୋଜି ଶିକାରୀଟି ଥକି ଯାଇଥିଲା। ରାତି ହେବାରୁ ସେ ଜଙ୍ଗଲ ନିକଟ ଏକ ସରୋବରକୁ ଚାଲିଯାଇଥିଲା। ସେଠାରେ ସେ ନିଜର ଶୋଷ ମେଣ୍ଟାଇ ଏକ ବେଲ ଗଛ ଉପରେ ବସିଗଲା। ଶିକାରୀକୁ ପୁରା ବିଶ୍ୱାସ ଥିଲା ଯେ ସରୋବର ନିକଟକୁ ଯେକୌଣସି ଜନ୍ତୁ ଆସିବେ। କିଛି ସମୟ ପରେ ସେଠାକୁ ଏକ ହରିଣୀ ଆସିଲା। ଶିକାରୀଟି ତୁରନ୍ତ ନିଜର ଧନୁଶର ବାହାର କରି ହରିଣୀକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଗଲା। କିନ୍ତୁ ଏପରି କରିବା ଦ୍ୱାରା ବେଲଗଛରୁ କିଛି ପତ୍ର ତଳେ ପଡ଼ିଗଲା। ସେଠାରେ ବେଲଗଛ ତଳେ ଏକ ଶିବଲିଙ୍ଗ ପୂର୍ବରୁ ସ୍ଥାପିତ ହୋଇଥିବା କଥା ଶିକାରୀ ଜାଣିନଥିଲା। ଏହି ପ୍ରକାରେ ଶିକାରୀର ପ୍ରଥମ ପ୍ରହରର ଉପାସନା ହୋଇଗଲା। ପତ୍ରର ଶବ୍ଦ ଶୁଣି ହରିଣୀଟି ଡରିଗଲା ଏବଂ କହିଲା, ମୋତେ ମାର ନାହିଁ। କାରଣ ହରିଣୀକୁ ଶିକାର କରି ନିଜ ପରିବାରର ଭୋକ ମେଣ୍ଟାଇଥାନ୍ତା। ଏହା ଜାଣି ହରିଣୀଟି ଶିକାରୀକୁ କହିଲା ଯେ ସେ ନିଜ ପିଲାଙ୍କୁ ତା ସ୍ୱାମୀ ନିକଟରେ ଛାଡ଼ି ଆସିବ, ତାପରେ ଶିକାରୀ ତାକୁ ମାରିବ। ଏହା ଶୁଣି ଶିକାରୀର ହୃଦୟ ତରଳିଗଲା ଓ ସେ ତାକୁ ଯିବାକୁ ଦେଲା। ପୁନଶ୍ଚ କିଛି ସମୟ ପରେ ଆଉ ଏକ ହରିଣୀ ସେହି ସରୋବର ନିକଟକୁ ଆସିଲା। ଶିକାରୀ ପୁଣି ନିଜର ଧନୁତୀର ବାହାର କଲା। ସେହି ସମୟରେ ବେଲ ଗଛରେ ଧକ୍କା ହେବାରୁ ଆଉ କିଛି ପତ୍ର ଶିବଲିଙ୍ଗ ଉପରେ ପଡ଼ିଥିଲା। ଏହି ପ୍ରକାରେ ଶିକାରୀର ଦ୍ୱିତୀୟ ପ୍ରହରର ଉପାସନା ହୋଇଗଲା। ଶିକାରୀକୁ ଦେଖି ହରିଣୀଟି ପ୍ରାଣ ଭିକ୍ଷା ମାଗିଲା, କିନ୍ତୁ ଶିକାରୀ ହରିଣୀ ଉପରେ ଦୟା କଲା ନାହିଁ। ଏହା ଦେଖି ହରିଣୀ କହିଲା, ଯେଉଁମାନେ ନିଜ କଥା ପାଳନ କରିନଥାନ୍ତି ସେମାନେ ଜୀବନରେ ଯେତେ ପୁଣ୍ୟ କଲେ ମଧ୍ୟ ତାହା ନଷ୍ଟ ହୋଇଯାଏ। ତେଣୁ ତୁମ୍ଭେ ବିଶ୍ୱାସ ରଖ, ମୁଁ ନିଶ୍ଚୟ ଫେରିବି। ଏହା ଶୁଣି ଶିକାରୀ ହରିଣୀକୁ ଯିବାକୁ ଅନୁମତି ଦେଲା। ହରିଣୀ ଦୁଇଟିକୁ ଛାଡ଼ିବା ପରେ ଶିକାରୀକୁ ଅନୁଭବ ହେଲା ଯେ ଆଜି ତା ପରିବାର ଭୋକରେ ରହିବ। ଏହା ଭାବିବା ମଧ୍ୟରେ ଆଉ ଏକ ହରିଣ ଆସିଲା। ପୂର୍ବ ପରି ଶିକାରୀ ନିଜର ତୀର ତା ଆଡ଼କୁ ନେଲା। ଏହି ପ୍ରକ୍ରିୟା ବେଳେ ପୁଣି କିଛି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଲା ଏବଂ ଶିକାରୀଟିର ତୃତୀୟ ପ୍ରହରର ଉପାସନା ଶେଷ ହୋଇଗଲା। ହରିଣୀଟି ଶିକାରୀ ନିଜର ପ୍ରାଣ ଭିକ୍ଷା କଲା ନାହିଁ, ବରଂ କହିଲା, ମୋ ସୌଭାଗ୍ୟ ଯେ ମୁଁ କାହାର ପେଟର ଭୋକ ମେଣ୍ଟାଇ ପାରିବି, କିନ୍ତୁ ମୁଁ ପ୍ରଥମେ ମୋ ଛୁଆଙ୍କୁ ତା ମା ନିକଟରେ ଛାଡ଼ି ଆସେ। ଏହା ଶୁଣି ଶିକାରୀର ବିଶ୍ୱାସ ହେଲା ଓ ତାକୁ ଯିବାକୁ ଦେଲା। କିଛି ସମୟ ପରେ ଶିକାରୀଟି ଦେଖିଲା ଯେ ସମସ୍ତ ହରିଣ ଏକା ସହ ତା ନିକଟକୁ ଆସୁଛନ୍ତି। ସେମାନଙ୍କୁ ଦେଖି ଶିକାରୀଟି ନିଜର ଧନୁତୀର ବାହାର କଲା। ଏପରି ଦ୍ୱାରା ଗଛରୁ ପୁନଶ୍ଚ ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଲା। ଏହାଦ୍ୱାରା ତାର ଚତୁର୍ଥ ପ୍ରହରର ଉପାସନା ଶେଷ ହୋଇଗଲା। ଏହାଦ୍ୱାରା ଶିକାରୀଟିର ଶିବଙ୍କ ଉପାସନା ସମ୍ପୂର୍ଣ୍ଣ ହୋଇଥିଲା। ତା ହୃଦୟ ମଧ୍ୟ ପରିବର୍ତ୍ତନ ହୋଇଗଲା। ଶିକାରୀ ଜାଣିପାରିଲା ଯେ ସେ କଥା କହିପାରୁନଥିବା ଜନ୍ତୁମାନଙ୍କୁ ଶିକାର କରି ତାର ପରିବାର ପ୍ରତିପୋଷଣ କରୁଛି। ତେଣୁ ସେ ସମସ୍ତ ହରିଣମାନଙ୍କୁ ଫେରିଯିବାକୁ କହିଲା। ଶିକାରୀର ଏହି କାର୍ଯ୍ୟ ଦେଖି ଭଗବାନ ଶିବ ନିଜ ଦିବ୍ୟ ରୂପରେ ପ୍ରକଟ ହେଲେ। ଭଗବାନ ଶିବ ଶିକାରୀକୁ ବୈଭବ, ଯଶ ଓ ଖ୍ୟାତି ଲାଭ କରିବାର ଆଶୀର୍ବାଦ ଦେଲେ। ସେହି ଦିନରୁ ଶିବରାତ୍ରି ପର୍ବ ଖୁବ୍ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଉଛି।